ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ମନ୍ଦିରରେ ପ୍ରଚଳିତ 6 ଗୋଟି ପାରମ୍ପରିକ ନୀତି ନିର୍ଘଣ୍ଟକୁ ଦୀର୍ଘ 6 ବର୍ଷ ଧରି ବନ୍ଦ ରଖିଛି ମା ଶାରଳା ମନ୍ଦିର ପ୍ରଶାସନ। ବଞ୍ଚିତ ସେବାୟତମାନେ ନିଜର ହକ୍ ନ ପାଇବାରୁ କରିଛନ୍ତି ଅଭିଯୋଗ। 2019 ମସିହା କୋଭିଡ ମହାମାରୀ ପରଠାରୁ ଶାରଳା ମନ୍ଦିର ପ୍ରଶାସନ ବନ୍ଦ ରଖିଛି ଏହି 6 ଗୋଟି ନୀତି ନିର୍ଘଣ୍ଟକୁ। ଏନେଇ ସେବାୟତମାନେ କରିଛନ୍ତି ଲିଖିତ ଅଭିଯୋଗ।
ଆଜି ଆମର ଅଭିଯୋଗ ଗୋଟିଏ ଥିଲା ଯେ କି ପୂର୍ବପୁରୁଷ ଅନୁଯାୟୀ ଯେଉଁ ଆମର 6 ଗୋଟିର ନୀତି ନିର୍ଘଣ୍ଟ ମାଆଙ୍କ ପାଖରେ ଥିଲା ପୂର୍ବପୁରୁଷ ଅନୁଯାୟୀ, ଯିଏକି ଶ୍ରୀଗୁଣ୍ଡିଚା, ବାହୁଡ଼ା, ଆଉ ଆମର ସ୍ନାନ ପୂର୍ଣ୍ଣିମା, ସେଇଠୁ ନୂଆଖିଆ, ଆଉ ସପ୍ତାବଢ଼ା, ଆଉ ପଙ୍କୁଆଣୀ ରାସ, ସେ ବାବଦରେ ଆମେ 2019 ମସିହା ପୂର୍ବଠାରୁ ସେ ଜିନିଷଟି ବନ୍ଦ ଥିଲା, କୋଭିଡ଼ ପୂର୍ବରୁ ବନ୍ଦ ଥିଲା। ଆଜି ଆମେ ସମସ୍ତ ସେବାୟତମାନେ ଲିଖିତ ଆକାରରେ ସବକଲେକ୍ଟରଙ୍କୁ ଜଣେଇଲୁ ଯେ ସେ ନୀତି ନିୟମ କେମିତି ଆମ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମରେ କରାଯିବ। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ଆଜି ଅନୁପସ୍ଥିତ ଅଛନ୍ତି, 7 ଦିନ ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ ସେ ଜିନିଷକୁ ସେ କ୍ରମାନ୍ୱୟ ଭାବରେ ଯେମିତି ପୂର୍ବରୁ ଯେମିତି ଆମର ଚାଲିଥିଲା, ସେମିତି ସିଏ ସେଇଟାକୁ କରିବେ ଏବଂ ସମସ୍ତ ସେବାୟତ ଯାହା ତାଙ୍କର ପ୍ରାପ୍ୟ ପାଉଣା ପାଇବା କଥା ସଠିକ୍ ସମୟ ଭିତରେ ପାଇପାରିବେ ବୋଲି ଆଜି ଆମେ ଅଭିଯୋଗ ଆଉ ଲିଖିତ ଆକାରରେ ତାଙ୍କୁ ଜଣାଇଲୁ। ତାଙ୍କର ପ୍ରତିଶ୍ରୁତି ମୁତାବକ ଯେ ଆମେ ତୁମକୁ ସହଯୋଗ କରିବୁ, ଯେହେତୁ ମନ୍ଦିର ହେଉଛି ଆପଣଙ୍କର, ତେଣୁକରି ଆପଣ ଯେଉଁ ପ୍ରାପ୍ୟ ପାଉଣା ପାଉଛନ୍ତି ଆମେ ତାକୁ ନିଶ୍ଚିତ ଭାବେ ତୁମର ଯେମିତି ନେଉଥିଲ ସେମିତି ଆମେ ଦେବୁ ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ସେ 6 ଗୋଟି ଯେଉଁ ଖାଇବା ବନ୍ଦ ଥିଲା, ସେଇଟା କୋଭିଡ଼ ଠୁଁ ବନ୍ଦ ଥିଲା। ସେମାନଙ୍କୁ ଆଜି ଦାବିପତ୍ର ଦିଆଗଲା। ସେମାନେ କହିଲେ ଆଉ ଥରେ ମିଟିଂ କରାଇକି ସେଇଟା ସେଟଅପ୍ କରାଯିବ। ଆମେ କହିଲୁ ଯେ ସେଇଟା ରୋଷେଇ କରି ଯେମିତି ନୀତି ହେଉଥିଲା ସେ ନୀତି କରିକିରି ଆମକୁ ଦେବେ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମନ୍ଦିରରେ ନାହାନ୍ତି, ସେଇଟା ଆଉ ଗୋଟେ ଟାଇମ୍ ବାହାର କରି ନୀତି ତାକୁ କେଉଁଦିନ ହେବ ମିଟିଂ ସେଇଟା ଲିଖିତ ଦେଇକିରି କରିବେ। କିନ୍ତୁ ଆମେ ଆଜି ଲେଖା 6 ଗୋଟି ଦାବିର ଲେଖା ଦେଇକିରି ତାକୁ ସବକଲେକ୍ଟର ମହାଶୟଙ୍କୁ ନିବେଦନ କରି କହିଲୁ।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।